ପୁଣି ମୁହାଁମୁହିଁ ହେବେ ବର୍ଷା ଅନୁଭବ। ପୁଣି ଅନୁଭବକୁ କୋର୍ଟକୁ ଟାଣିଲେ ବର୍ଷା। ମୁଣ୍ଡରେ ହାତ ଦେଲେ ଅନୁଭବ ମହାନ୍ତି। ପୁଣି ବଢ଼ିଲା ଅନୁଭବ ମହାନ୍ତିଙ୍କ ପାଇଁ ଅଡୁଆ। ଏଥର ଅନୁଭବ ମହାନ୍ତିଙ୍କୁ ବର୍ଷା ଦେଇଛନ୍ତି ପାନେ। ଅଡୁଆ ବଢ଼ିଛି ଅନୁଭବଙ୍କ ପାଇଁ। ଜାଗୃତି ଶୁକ୍ଳାଙ୍କୁ ବିବାହ କରି ଖୁସିରେ ସଂସାର କରୁଥିବା ଅନୁଭବଙ୍କ ଜୀବନରେ ପୁଣି ଆସିଛି ଚିନ୍ତା। ତେବେ ଛାଡ଼ପତ୍ର ପରେ ବର୍ଷା ଅନୁଭବଙ୍କ ବିବାଦ ଥମିଯାଇଥିବା ବେଳେ ଏବେ ପୁଣି ଅନୁଭବଙ୍କ ପାଇଁ ବଢ଼ିଛି ଅଡୁଆ। ପୂର୍ବତନ ସାଂସଦ ତଥା ଅଭିନେତା ଅନୁଭବ ମହାନ୍ତିଙ୍କ ବଢ଼ିଲା ଅଡୁଆ। ତାଙ୍କ ଆବେଦନ ହାଇକୋର୍ଟରେ ଖାରଜ ହୋଇଯାଇଛି। ହାଇକୋର୍ଟ କହିଲେ, ନିମ୍ନ ଅଦାଲତରେ ଚାଲିବ ମାମଲା। ପୂର୍ବତନ ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ ଦାୟର ହୋଇଥିବା ମାମଲା ନିମ୍ନ ଅଦାଲତରେ ଚାଲିବ ବୋଲି ସ୍ପଷ୍ଟ କରିଛନ୍ତି ହାଇକୋର୍ଟ। ଅନୁଭବଙ୍କ ଘରେ ରହୁଥିବା ସମୟରେ ଅନୁଭବ ଏବଂ ଅନ୍ୟ ଦୁଇ କର୍ମଚାରୀଙ୍କ ବିରୁଦ୍ଧରେ ଏତଲା ଦେଇଥିଲେ ବର୍ଷା। ଅଭିଯୁକ୍ତମାନେ ତାଙ୍କର ଭିଡିଓ ସୁଟିଂ କରୁଥିବା ଓ ମାନସିକ ନିର୍ଯାତନା ଦେଉଥିବାର ଅଭିଯୋଗ କରିଥିଲେ ବର୍ଷା। ଏହି ମାମଲାରୁ ବାଦ୍ ଦେବାକୁ ଅନୁଭବ ହାଇକୋର୍ଟ ଯାଇଥିଲେ, କିନ୍ତୁ ତାଙ୍କ ଆବେଦନକୁ ହାଇକୋର୍ଟ ଖାରଜ କରିଛନ୍ତି। ବର୍ଷା ଅନୁଭବଙ୍କ ବିବାଦ ନେଲା ନୂଆ ମୋଡ଼। ପୁଣି ଅନୁଭବଙ୍କ ପାଇଁ ବଢ଼ିଲା ଅଡୁଆ। ଏଥର ବିଚଳିତ ଅନୁଭବ ମହାନ୍ତି। ଜାଗୃତିଙ୍କୁ ବିବାହ କରି ହସଖୁସିରେ ସମୟ ବିତାଉଥିବା ଅନୁଭବ ଏବେ ପୁଣି କୋର୍ଟକୁ ଦୌଡ଼ିବେ, ଯାହାକୁ ନେଇ ବର୍ଷାଙ୍କ ଉପରେ ରାଗିକି ଖପା ଜାଗୃତି ଶୁକ୍ଳା। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।